ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ କେବଳ 10 ମିନିଟରେ ବନିଯାଉଥିବା ଜଳଖିଆ ଗୋଲ୍ଡେନ୍ ଚକୁଳି ବନେଇବା। ଏହି ଗୋଲ୍ଡେନ୍ ଚକୁଳି ବନେଇବା ପାଇଁ ଆମେ ସୁଜି, ଚୁଡ଼ା, ଚାଉଳ, ବିରି, ମଇଦା, ଅଟା କିଛି ବି ବ୍ୟବହାର କରିବାନି। ହେଲେ ବି ଦେଖନ୍ତୁ ଚକୁଳି କେତେ ନରମ ଅଛି। ଏଇ ଚକୁଳି ପିଠା ଆମ ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର ଆଉ କେବଳ 10 ମିନିଟରେ ବନେଇ ପାରିବେ। ଭିଡ଼ିଓ ଦେଖିଲା ପରେ ଆପଣ ଥରେ ଏଇ ଚକୁଳି ନିଶ୍ଚୟ ବନାନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏହି ରେସିପି ବନେଇବା ପାଇଁ ଗୋଟେ କପ୍ ହ୍ୱିଟ୍ ରାବା ବା ଗହମ ସୁଜି ମୁଁ ନେଇଯାଇଛି, ଯାହାକି ଆମେ ମାର୍କେଟରେ ଗୋଲ୍ଡେନ୍ ସୁଜି କହିକି ବି କିଣିପାରିବା। ଏହି ଗୋଲ୍ଡେନ୍ ସୁଜି ଟିକେ ଦେଖିବା ପାଇଁ ମୋଟା ଦାନା ରହେ ଆଉ କଲର୍ ବି ଏହାର ଟିକେ ଗୋଲ୍ଡେନ୍ କଲର୍। ତ ଆପଣ ମାର୍କେଟରେ ସହଜରେ ଗୋଲ୍ଡେନ୍ ସୁଜି କିମ୍ବା ହ୍ୱିଟ୍ ରାବା ନାଁରେ ଏହାକୁ କିଣି ନେଇପାରିବେ। ଦେହ ପାଇଁ ବହୁତ ଭଲ ଆଉ ଆଜିର ରେସିପି ତ ବହୁତ ସହଜ। ଗୋଟେ କପ୍ ଗୋଲ୍ଡେନ୍ ସୁଜି ପାଇଁ ଆମେ ସେଥିରେ ଅଧା କପ୍ ଦହି ପକାଇବା। ତ ଏଠି ଦହି ଆପଣ ମୋଟା କିମ୍ବା ପତଳା ଯେମିତି ବି ନେଇପାରିବେ। ତାପରେ ଯେତିକି ଆମେ ଦହି ନେଲେ ସେତିକି ବା ଅଧା କପ୍ ଆମେ ପାଣି ପକାଇ ନେବା। ଏବେ ସ୍ପୁନ୍ ସାହାଯ୍ୟରେ ଏହିସବୁ ଭଲ ଭାବେ ମିଶାଇ ନେବା ଆଉ ମିଶାଇକି ଘୋଡ଼େଇକି 5 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଦେବା, ଯାହାଦ୍ୱାରା ଏଠି ଆମର ସୁଜି ଟିକେ ଫୁଲିଯିବ। ତ ଏଠି ଦେଖନ୍ତୁ, 5 ମିନିଟ୍ ପରେ କଭର୍ ବାହାର କରିଛି। ସୁଜି ଏଠି ଆମର ପାଣି ବି ଟାଣି ନେଇଛି, ସବୁକିଛି ଟିକେ ଶୁଖି ଯାଇଛି। ଏବେ ଆମେ କ'ଣ କରିବା, ଗୋଟେ ଛୋଟ ବା ବଡ଼ ମିକ୍ସର ଜାର୍ ନେବା ଆଉ ସେଇଥିରେ ବତୁରିକି ଥିବା ସୁଜିକୁ ପକାଇ ନେବା। ତାପରେ ଆମେ ଗ୍ରାଇଣ୍ଡ କରିବା ପାଇଁ ଆଉ ଅଧା କପ୍ ପାଣି ପକାଇବା। ମାନେ ଆମେ ଟୋଟାଲି ପ୍ରଥମେ ଅଧା କପ୍ ଆଉ ଏବେ ଅଧା କପ୍, ମାନେ ଗୋଟେ କପ୍ ପାଣି ବ୍ୟବହାର କରୁଛନ୍ତି। ତ ଅଧା କପ୍ ପାଣି ପକାଇ ନେଲା ପରେ ସ୍ୱାଦ ଅନୁଯାୟୀ ବା ଗୋଟେ ଛୋଟ ଚାମଚ ଲୁଣ ଏବଂ 1/4 ଟି ସ୍ପୁନ୍ ବା ଛୋଟ ଚାମଚରେ ଚାରି ଭାଗରୁ ଗୋଟେ ଭାଗ ଖାଇବା ସୋଡ଼ା ପକାଇ ନେବା। ଏବେ କ'ଣ କରିବା, ମିନିମମ୍ ଗୋଟେ ମିନିଟ୍ ପାଇଁ ଭଲ ଭାବେ ଆମେ ଗ୍ରାଇଣ୍ଡ କରିନେବା। ତ ଗ୍ରାଇଣ୍ଡ କରିନେଲା ପରେ ସେଇ ବଟାକୁ ଆମେ ମିଶାଇବା ପାଇଁ ଗୋଟେ ପାତ୍ରକୁ ବାହାର କରିନେବା ଆଉ 2ରୁ 3 ଚାମଚ ପାଣି ଦେଇକି ମିକ୍ସର ଜାର୍କୁ ବି ଧୋଇକି ଆମେ ସେଇ ପାଣିକୁ ପକାଇ ନେବା। ଏବେ ପୁଣି ଥରେ ଭଲ ଭାବେ ମିଶାଇବା। ତ ଏଠି ଦେଖନ୍ତୁ, ପିଠଉ ଏତିକି ପତଳା ରଖିବେ। ଆପଣ ଚାହିଁଲେ ବିନା ଖାଇବା ସୋଡ଼ାରେ ବି ଆପଣ ଏହି ରେସିପି ବନେଇ ପାରିବେ, କିମ୍ବା ଆପଣ ଚାହିଁଲେ ଖାଇବା ସୋଡ଼ା ଜାଗାରେ ଗୋଟେ ଛୋଟ ଚାମଚ ଇନୋ ଏଇ ଷ୍ଟେଜ୍ରେ ଲାଷ୍ଟରେ ପକାଇ ପାରିବେ, ଯାହାଦ୍ୱାରା ଆପଣଙ୍କର ଯେଉଁ ଚକୁଳି ଅଛି ପୁରା ଫୁଲିକି ବଢ଼ିଆ ନରମ ହେଇକି ରେଡ଼ି ହେବ। ବନେଇବା ପାଇଁ ଯେକୌଣସି ତାୱା ଆପଣ ବ୍ୟବହାର କରିପାରିବେ। ନନଷ୍ଟିକ୍ ତାୱା ନେଲେ ଆପଣ ବିନା ତେଲରେ ବି ବନେଇ ପାରିବେ। ତ ତାୱା ପ୍ରଥମେ ଗରମ ହେଇଗଲା ପରେ ଟିକେ ତେଲ ଲଗେଇକି ପ୍ରଥମେ ତାୱାକୁ ପୋଛି ନିଅନ୍ତୁ। ତ ତାପରେ ଆପଣ ଗୋଟେ କିମ୍ବା ଦେଢ଼ ବେଲା ପିଠଉ ନେଇକି ଗ୍ୟାସ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଆମେ ଚକୁଳି ପକାଇ ନେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ମାତ୍ର 30 ସେକେଣ୍ଡ ପାଇଁ କୁକ୍ ହେବା ପାଇଁ ଦେବା। ତାପରେ ଉପରେ ଟିକେ ତେଲ କିମ୍ବା ଘିଅ ପକାଇ ନେବା। ଚକୁଳି ଉପରୁ ଏମିତି ଟିକେ କୁକ୍ ହେଇସାରିଲା ପରେ ଏହାକୁ ଆମେ ଓଲଟେଇ ନେବା। ବହୁତ ସହଜରେ ଓଲଟି ଯିବ, ଲାଗିବାର କୌଣସି ଟେନସନ୍ ନାହିଁ। ପୁଣି ଆଉ 30 ସେକେଣ୍ଡ କୁକ୍ କରିସାରିଲା ପରେ ଆପଣ ଏହାକୁ ଓଲଟେଇ ନିଅନ୍ତୁ। ତ ଦେଖିଲେ କେତେ ସହଜରେ ଓଲଟି ଗଲା। ବାସ୍, ଏବେ ଆମର ଚକୁଳି ରେଡ଼ି ଅଛି, ଏହାକୁ ଆମେ ବାହାର କରିନେବା। ତାପରେ ପୁଣି ଆପଣ ଟିସ୍ୟୁ ପେପରରେ ତଳଟା ପୋଛି ନେବେ। ତାପରେ ଗୋଟେ କିମ୍ବା ଦେଢ଼ ବେଲା ପିଠଉ ପକାଇବେ। ତ ଏହି ପ୍ରୋସେସ୍ରେ କଲେ ନନଷ୍ଟିକ୍ରେ ବିନା ତେଲରେ ଆପଣ କରିପାରିବେ, କିମ୍ବା ଆପଣ ଯଦି ନର୍ମାଲ ଲୁହା ତାୱା ବ୍ୟବହାର କରିବେ, ସେଥିରେ ତଳେ ଟିକେ ତେଲ ଦେଇକି ଆପଣ ଏହି ଚକୁଳି ବନେଇବେ। ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁଗୁଡ଼ା ଚକୁଳି ବନେଇ ନେଇଛି। ଆପଣ ଏହି ଗୋଲ୍ଡେନ୍ ଚକୁଳିକୁ ଯେକୌଣସି ତରକାରୀ ସହିତ ଖାଇପାରିବେ, ବହୁତ ସୁଆଦିଆ ରହିବ। ଧରିବା ପାଇଁ ପୁରା କପଡ଼ା ଭଳି ନରମ ଆଉ ଖାଇବା ପାଇଁ ସେତେ ସୁଆଦିଆ। କେବଳ ଦୁଇଟି ସାମଗ୍ରୀର ଏହି ଗୋଲ୍ଡେନ୍ ଚକୁଳି ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।